ଭିତରକନିକା ମହୋତ୍ସବର ପ୍ରଥମ ସନ୍ଧ୍ୟା ଥିଲା, କ'ଣ କହିବେ, ଭିତରକନିକା ବିକାଶରେ ଏହା କେତେ ସହାୟକ ହେବ?
ନିଶ୍ଚିତ ଭାବରେ ସହାୟକ ହେବ। ଭିତରକନିକା ହିଁ ତ ପରିଚୟ ଦେଉଛି କେନ୍ଦ୍ରାପଡ଼ାକୁ ଏବଂ ନିଶ୍ଚିତ ଭାବରେ ଯେହେତୁ ଏଇଟା ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରଭୁ ଜଗନ୍ନାଥଙ୍କ କୃପା ଆଶୀର୍ବାଦ, ତେଣୁକି ଆମେ ଇଏ ଅଞ୍ଚଳର ବାସିନ୍ଦା ହିସାବରେ, ଇଏ ଅଞ୍ଚଳର ନେତା ହିସାବରେ ବା ଇଏ ଅଞ୍ଚଳର ନେତୃତ୍ୱ ନେବା ହିସାବରେ ଆମେ ଗର୍ବିତ କି ଭିତରକନିକାକୁ ଆଜି ସାରା ବିଶ୍ୱ ଦରବାର ଆଗରୁ ମାନ୍ୟତା ମିଳିଥିଲା। ବର୍ତ୍ତମାନ ପର୍ଯ୍ୟଟକ ଯେଉଁଭଳି ଭାବରେ ଆସୁଛନ୍ତି, ଏବେ ଟୁରିଜମ ପୁରସ୍କାର ମଧ୍ୟ ଇଣ୍ଡିଆ ଟୁଡେ ଭଳିଆ, ଆପଣ ଭଳିଆ ଜଣେ ପ୍ରତିଷ୍ଠିତ ଖ୍ୟାତିନାମା ମ୍ୟାଗାଜିନ୍ ଇଣ୍ଡିଆ ଟୁଡେ ତାକୁ ପୁରସ୍କୃତ କରାଗଲା ଅଲ୍ ଇଣ୍ଡିଆ ବେସିସ୍ରେ। ତେଣୁ ଏଟା ପ୍ରମାଣ କରୁଛି କି ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଭିତରକନିକା ପାଇଁ ଚାହିଦା ବଢ଼ୁଛି ଏବଂ ନିଶ୍ଚିତ ଭାବରେ ତା ଦ୍ୱାରା ଆମର କେନ୍ଦ୍ରାପଡ଼ାର ପରିଚୟ, ରାଜନଗର ନିର୍ବାଚନ ମଣ୍ଡଳୀର ପରିଚୟ ମଧ୍ୟ ବାହାରକୁ ଯାଉଛି।
ଏପର୍ଯ୍ୟନ୍ତ ଭିତରକନିକା ବିଶ୍ୱ ଐତିହ୍ୟରେ ମାନ୍ୟତା ପାଇପାରିନି, ସେ ନେଇ ଆଉ କ'ଣ?
ଆପଣ ମାନ୍ୟତା ପଛରେ ଗୋଡ଼ାନ୍ତୁନି, ଆପଣ କ'ଣ କରିପାରୁଛନ୍ତି ତାପରେ ଚିନ୍ତା କରନ୍ତୁ। ଖାଲି ମାନ୍ୟତା କାଗଜ, ଆପଣ କେତେ ଜଣ ସାମ୍ବାଦିକ ଆମ କେନ୍ଦ୍ରାପଡ଼ାରେ ଗର୍ବିତ ହେଇଛନ୍ତି ଆମେ ପୁରସ୍କୃତ ହେଇଛୁ ବୋଲି? ଏ କଥା ଯଦି ମୁଁ ପଚାରେ, ପ୍ରଶ୍ନ ଖାଲି ପଚାରିଲେ ଆଜ୍ଞା ସମସ୍ୟାର ସମାଧାନ ହେବନି। କେତେ ପରିଶ୍ରମ ଆମେ କରିବା, କେତେ ନିଜ ଐତିହ୍ୟକୁ ନିଜେ ସାମ୍ନାରେ ଥୋଇବା, ସେଟା ଉପରେ ଗୁରୁତ୍ୱ ଦେବା ଉଚିତ। ନକାରାତ୍ମକ ଚିନ୍ତା ନ କରି ସକାରାତ୍ମକ ଚିନ୍ତା ହେବା ଉଚିତ।
ମୁଁ ଆଜି ବହୁତ ଖୁସି ଯେ ଆମ ଭିତରକନିକା ଆଜି ଭାରତବର୍ଷର ଶ୍ରେଷ୍ଠ ୱାଇଲ୍ଡ ଲାଇଫ୍ ଟୁରିଷ୍ଟ ଡେଷ୍ଟିନେସନର ମାନ୍ୟତା ପାଇଛି, ପୁରସ୍କୃତ ହେଇଛି ଜାତୀୟ ସ୍ତରରେ। ଆମର ଯେଉଁ ଦୀର୍ଘ ଦିନର ସ୍ୱପ୍ନ ଥିଲା ଯେ ଭିତରକନିକାକୁ ଆମେ ବିଶ୍ୱ ଦରବାରରେ ପରିଚିତ କରିବୁ, ଆମର ପର୍ଯ୍ୟଟନର ବିକାଶ ହେବ, ଆମ ଅର୍ଥନୀତିର ବିକାଶ ହେବ, ଆମ ଲାଇଭଲିହୁଡର ବିକାଶ ହେବ, ଆମ ଇକୋ ଟୁରିଜିମର ବିକାଶ ହେବ। ଆଜି ସେ ଦିଗରେ ଆମେ ସଫଳତାର ଗୋଟିଏ ପାହାଚ ଅତିକ୍ରମ କରିଛୁ। ଆଗକୁ ଆହୁରି ବଢ଼ିବା ପାଇଁ ଇଚ୍ଛା ଅଛି। ଏଇ ଭିତରକନିକା ଦ୍ୱିତୀୟ ସଂସ୍କରଣ ମହୋତ୍ସବର ଦ୍ୱିତୀୟ ସଂସ୍କରଣ ଏ ଦିଗରେ ଆମକୁ ନିଶ୍ଚିତ ଭାବରେ ସହାୟକ ହେବ।